ଶୁଭ ସକାଳର ଶୁଭ ଅଭିନନ୍ଦନ ପିଲାମାନେ। ପିଲାମାନେ, ଆଜି ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ପବିତ୍ର ଜନ୍ମୋତ୍ସବ, ଯାହାକୁ ପ୍ରତି ଘରେ ଜନ୍ମାଷ୍ଟମୀ ରୂପରେ ପାଳନ କରାଯାଇଥାଏ। କୃଷ୍ଣ ଦ୍ୱୈପାୟନ ବ୍ୟାସଦେବଙ୍କ ବିରଚିତ ଅଷ୍ଟାଦଶ ପୁରାଣ ମଧ୍ୟରୁ ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛନ୍ତି ଅନ୍ୟତମ। ଏହି ପୁରାଣ ହେଉଛନ୍ତି ଓଡ଼ିଆ ଜାତିର ପ୍ରାଣ, ଗର୍ବ, ଗୌରବ ଏବଂ ପରିଚୟ। ଅତିବଡ଼ି ଜଗନ୍ନାଥ ଦାସଙ୍କ ଦ୍ୱାରା ଓଡ଼ିଆ ଅନୁବାଦିତ ଏହି ଭାଗବତରେ ବର୍ଣ୍ଣିତ 24 ଅବତାର ମଧ୍ୟରୁ ଭଗବାନ ଲୀଳାମୟ ପୁରୁଷ ଶ୍ରୀକୃଷ୍ଣଙ୍କର ଅବତାର ହେଉଛନ୍ତି ଅନ୍ୟତମ। ତ ପିଲାମାନେ, ଭଗବାନ କୃଷ୍ଣଙ୍କର ଆବିର୍ଭାବ ପୂର୍ବରୁ ପ୍ରଥମେ ଭଗବାନ ରାମଙ୍କର ଆବିର୍ଭାବ ହୋଇଥିଲା। ପିଲାମାନେ, ଭଗବାନ ରାମଙ୍କର ଜନ୍ମ ଦିନ 12ଟା ସମୟରେ ହୋଇଥିଲା, ଯେତେବେଳେ ଆକାଶରେ ସୂର୍ଯ୍ୟ ଦେବତା ବିରାଜମାନ ଥିଲେ। ତ ସେ ଭଗବାନ ରାମଙ୍କୁ ଦର୍ଶନ କରି ଆତ୍ମବିଭୋର ହୋଇପଡ଼ିଲେ ଏବଂ ଯିବାର ନାଁ ଗନ୍ଧ ଧରିଲେ ନାହିଁ। ଏମିତି ପିଲେ ଅନେକ ଦିନ ସୂର୍ଯ୍ୟ ଦେବତା ଆକାଶରେ ରହିଗଲେ ଏବଂ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କୁ ସନ୍ଦର୍ଶନ କରୁଥିଲେ। ଚନ୍ଦ୍ର ମାନେ ରାତି ଯେତେ ଚେଷ୍ଟା କଲେ ଆସିବା ପାଇଁ, କିନ୍ତୁ ସୂର୍ଯ୍ୟ ଦେବତା ଆତ୍ମବିଭୋର ହୋଇଯାଇଥିଲେ, ସେ ଯିବାକୁ ରାଜି ନଥିଲେ। ଏଭଳି ଅନେକ ଦିନ ବିତିଗଲା। ତାହାପରେ ଯାଇ ପିଲେ ରାତ୍ରି ହୋଇଥିଲା। ତ ଏତିକି ସମୟରେ ଚନ୍ଦ୍ର ଦେବତା ବହୁତ ମନ ଦୁଃଖ କଲେ। ସେ ଭଗବାନ ରାମଙ୍କୁ ପ୍ରାର୍ଥନା କଲେ, କହିଲେ ହେ ପ୍ରଭୁ, ଚନ୍ଦ୍ର ଦେବତା ପ୍ରାର୍ଥନା କରୁଛନ୍ତି, କହିଲେ ହେ ପ୍ରଭୁ, ଏ ସୂର୍ଯ୍ୟ ଦେବତାଙ୍କର କି ଭାଗ୍ୟ ଯେ ଆପଣଙ୍କୁ ବହୁତ ଦିନ ପର୍ଯ୍ୟନ୍ତ ଦର୍ଶନ କରିପାରିଲେ, ମନ ପୂରେଇ ଆଖି ଭରି ଦର୍ଶନ କରିନେଲେ, କିନ୍ତୁ ମୁଁ ହେଉଛି ଅଭାଗା ଯିଏ ଆପଣଙ୍କୁ ଦର୍ଶନ ମଧ୍ୟ କରିପାରିଲା ନାହିଁ। ତ ଭଗବାନ ହେଉଛନ୍ତି ଭାରି ଦୟାଳୁ, କାହିଁକି ନା ଗୋସ୍ୱାମୀ ତୁଳସୀ ଦାସ ଶ୍ରୀମଦ୍ ରାମଚରିତ ମାନସରେ ବର୍ଣ୍ଣନା କରିଛନ୍ତି ଯେ ଭଗବାନ ହେଉଛନ୍ତି ଅତ୍ୟନ୍ତ ଦୟାଳୁ। ଭଗବାନ ବିନା କାରଣେ ମଧ୍ୟ ଦୟା କରନ୍ତି। କୋମଲ ଚିତ୍ତ ଅତି ଦୀନ ଦୟାଲା, କାରଣ ବିନୁ ରଘୁନାଥ କୃପାଲା। ପିଲେ, ଏଇ ଭଗବାନ ରାମଚନ୍ଦ୍ର ବିନା କାରଣରେ ମଧ୍ୟ ଭକ୍ତଙ୍କ ଉପରେ ଦୟା କରିଥାନ୍ତି। ଭଗବାନ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ଏବଂ କରୁଣା ବରୁଣାଳୟ। ତ ପିଲେ, ଭଗବାନ ମଧ୍ୟ ଚନ୍ଦ୍ରଦେବତାଙ୍କୁ ସେଠି କଥା ଦେଲେ, କହିଲେ ହେ ଚନ୍ଦ୍ରଦେବତା, ଆପଣ ମନ ଦୁଃଖ କରନ୍ତୁ ନାହିଁ, ପରବର୍ତ୍ତୀ ଅବତାରରେ ମୁଁ କୃଷ୍ଣ ହେବି, ମୁଁ କୃଷ୍ଣ ରୂପେ ଜନ୍ମ ଲାଭ କରିବି ଏବଂ ମୁଁ ରାତ୍ରିରେ ଜନ୍ମଗ୍ରହଣ କରିବି ଏବଂ ଆପଣ ସର୍ବପ୍ରଥମେ ମୋତେ ଦର୍ଶନ କରିବେ ଏବଂ ଆଉ ଗୋଟେ ବଡ଼ କଥା, ମୁଁ ଆପଣଙ୍କ ବଂଶରେ ହିଁ ଜନ୍ମ ଲାଭ କରିବି ଏବଂ ଆଉ ଗୋଟେ କଥା ମଧ୍ୟ ମୁଁ କହୁଛି, ମୋ ନାଁ ସହିତ ଆପଣଙ୍କ ନାଁ ଯୋଡ଼ି ହେଇକି ମୁଁ ପରିଚିତ ହେବି। ତ ପିଲାମାନେ ଦେଖ, ଭଗବାନଙ୍କ କଥା ଅନୁସାରେ ତ ଭଗବାନ ରାମଚନ୍ଦ୍ର ତ ଯାହାଙ୍କୁ କଥା ଦିଅନ୍ତି କେବେ ଟାଳନ୍ତି ନାହିଁ। ତୁମେମାନେ ଜାଣିଛ, ରଘୁକୁଲ ରୀତି ସଦା ଚଲି I, ପ୍ରାଣ ଯାଇ ବରୁ ବଚନ ନ ଯାଇ। ପ୍ରାଣ ଯିବ ହରି, କିନ୍ତୁ କଥା ଯିବନି। ସେହି ନ୍ୟାୟରେ ଭଗବାନ ଶ୍ରୀରାମଚନ୍ଦ୍ର 14 ବର୍ଷ ବନବାସ କରିଥିଲେ ପିତୃ ସତ୍ୟ ପାଳନ କରିବା ପାଇଁ। ତ ପିଲାମାନେ, ପରବର୍ତ୍ତୀ ଅବତାରରେ ଭଗବାନ ରାମ କୃଷ୍ଣ ରୂପେ ଜନ୍ମଲାଭ କଲେ ଏବଂ ନିଜ କଥା ଅନୁସାରେ ସେ ଚନ୍ଦ୍ରବଂଶରେ ଜନ୍ମଲାଭ କଲେ।
ଏବଂ ମଧ୍ୟରାତ୍ରିରେ ଜନ୍ମଗ୍ରହଣ କଲେ। ସେଥିପାଇଁ ଲେଖାଯାଇଛନ୍ତି, ଆକାଶେ ଉଦେ ନିଶିକର, ଗୋବିନ୍ଦ ଉଦରୁ ବାହାର, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁଁ ଗଳୁଛି ମକରନ୍ଦ। ତେଣୁ ଭଗବାନ ମଧ୍ୟରାତ୍ରିରେ ଜନ୍ମ ଲାଭ କଲେ ଏବଂ ସର୍ବପ୍ରଥମେ ଚନ୍ଦ୍ର ଭଗବାନଙ୍କୁ ଦର୍ଶନ କଲେ। ଚନ୍ଦ୍ର ଆଖି ପୂରେଇ ମନ ଭରି ଭଗବାନ ଲୀଳାମୟ ପୁରୁଷ ଗୋପ ଗୋବିନ୍ଦ ସେ କୃଷ୍ଣଙ୍କୁ ସନ୍ଦର୍ଶନ କଲେ। ଏବଂ ଆଉ ଗୋଟେ ଯେଉଁ କଥା ଦେଇଥିଲି, ସେ ଚନ୍ଦ୍ରବଂଶରେ ଜନ୍ମଗ୍ରହଣ କଲେ ଏବଂ ଚନ୍ଦ୍ରଙ୍କୁ ସର୍ବପ୍ରଥମେ ଦେଖାଦେଲେ। ଆଉ କଥା ଦେଇଥିଲେ ନିଜ ନାଁ ସହିତ ଚନ୍ଦ୍ର ଯୋଡ଼ିବେ, ଯାହାକି ଆମେମାନେ ଜାଣିଛେ କୃଷ୍ଣଚନ୍ଦ୍ର। ଭଗବାନ ନିଜ ନାଁ ସହିତ ଯୋଡ଼ିଛନ୍ତି, କୃଷ୍ଣଚନ୍ଦ୍ର ଭଗବାନ ବୋଲି କୁହାଯାଏ। ତେଣୁ ଏଇଭଳି ଭଗବାନଙ୍କର ଅପୂର୍ବ ଲୀଳା, ସେଇ ଲୀଳାମୟ ପୁରୁଷ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଦଣ୍ଡବତ ଜ୍ଞାପନ ପୂର୍ବକ ତୁମମାନଙ୍କୁ ପୁନଶ୍ଚ ଏହି ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଶୁଭେଚ୍ଛା ଜଣାଉଛି। ଏବଂ ତୁମମାନଙ୍କ ପାଇଁ ବିଶେଷ ସୂଚନା ରହିଛି ଯେ ଆଜି ଏହି ପବିତ୍ର ଜନ୍ମାଷ୍ଟମୀ ବ୍ରତ ଯୋଗୁଁ ଆମର ଜିଲ୍ଲା ସମ୍ମାନନୀୟା ଜିଲ୍ଲା ଶିକ୍ଷା ଅଧିକାରିଣୀ ବା DO ମହୋଦୟାଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ପଠନ ପ୍ରକ୍ରିୟା ବା ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟା ବନ୍ଦ ରହିବ। କିନ୍ତୁ ଆସନ୍ତାକାଲିଠାରୁ ଅର୍ଥାତ୍ ବୁଧବାର ଠାରୁ ଯେମିତି ଆମର କାର୍ଯ୍ୟକ୍ରମ ଚାଲିଛି ସେମିତି ଚାଲିବ। ତ ପିଲାମାନେ, ଆଶା କରୁଛି ତୁମେମାନେ ସମସ୍ତେ ଘରେ ଥିବ ଏବଂ କୋଭିଡ଼-19 ସମ୍ବନ୍ଧୀୟ ସମସ୍ତ ସରକାରୀ ନିର୍ଦ୍ଦେଶାବଳୀକୁ ପାଳନ କରୁଥିବ, ମାସ୍କ ବ୍ୟବହାର କରୁଥିବ, ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତ୍ୱ ମେଣ୍ଟେନ୍ କରୁଥିବ ଏବଂ ବାରମ୍ବାର ହାତକୁ ସାନିଟାଇଜ୍ କରୁଥିବ ବା ସାବୁନ ବା ହ୍ୟାଣ୍ଡ ୱାଶ୍ ଦ୍ୱାରା ଧୋଉଥିବ। ଏଇଭଳି କୋଭିଡ଼ର ନିୟମ ପାଳନ ପୂର୍ବକ ସମସ୍ତେ ଘରେ ରୁହ ଏବଂ ସୁସ୍ଥ ରୁହ। ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆଶା କରୁଛି ତୁମମାନଙ୍କର ଦିନଟି ମଙ୍ଗଳମୟ ହେଉ। ଧନ୍ୟବାଦ।